ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପିଟେ ନେଇ ଆସିଛି। ଅଟା ଆଉ ବିରିରେ ଚକୁଳି ବନେଇକି ଦେଖେଇବି। ମୁଁ ଗୋଟେ କପ୍ ବିରିକୁ ଏମିତି ଭେଦେଇ ନେଇଥିଲି, ତାକୁ ଚିକଣ କରିକି ମୁଁ ବାଟି ନେଇଛି। ତା ସାଙ୍ଗରେ ଗାଜର ଆଉ ଆଳୁକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ଅଳ୍ପ କିଛି ପିଆଜକୁ ନେଇଛି। ଆପଣ ଚାହିଁଲେ ଆଉ କୌଣସି ପରିବାକୁ ବି ପକାଇ ପାରିବେ ଆପଣଙ୍କ ଚଏସ୍ ହିସାବରେ। ଏଇ ରେସିପିଟି ଆମକୁ ଜମାରୁ ବି ବେଶୀ ଟାଇମ୍ ଲାଗିବନି, ଖୁବ୍ କମ୍ ଟାଇମ୍ରେ ବନିଯିବ। ଘରକୁ ବି ଗେଷ୍ଟମାନଙ୍କୁ ଖୁଆଇ ପାରିବେ, ଛୁଆମାନଙ୍କ ଟିଫିନରେ ବି ଦେଇପାରିବେ। ଛୁଆମାନଙ୍କୁ ତ ଏ ରେସିପିଟି ବହୁତ ଭଲ ଲାଗିବ। ଅଳ୍ପ ଗୋଟେ କପ୍ ଅଟାକୁ ନେଇଛି, ତା ସାଙ୍ଗରେ ଆଳୁ ଆଉ ଗାଜରକୁ ପକାଇଦେବି। ଚପେଇ ରଖିଥିବା ପିଆଜକୁ ମଧ୍ୟ ମୁଁ ତା ସହିତ ଦେଇଦେବି। ସ୍ୱାଦ ଅନୁସାରେ ଲୁଣକୁ ପକାଇବି। ଗୋଟେ ଚାମଚ ଲୁଣ ନେଇଛି। କିଛି ଲଙ୍କାଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଟିକ୍ ଟିକ୍ କରି କାଟି ନେଇପାରିବେ। ଅଳ୍ପ କିଛି ଚିନି ଦେଇଛି। ବାସ୍ନା ପାଇଁ ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ତ ଆମ ଦେହ ପାଇଁ ବହୁତ ଭଲ। ମୁଁ ଅଳ୍ପ କିଛି ପାଣି ନେଇକି ଏମିତି ଫେଣ୍ଟି ନେବି। ଅଳ୍ପ ଅଳ୍ପ କରି ପାଣି ନେବେ, ବେଶୀ ପାଣି ଏକାଥରେ ଦେବେନି, ନହେଲେ ଆଣଟି ଆମର ବେଶୀ ପାଣିଆ ହେଇଯିବ। ଏମିତି ଅଳ୍ପ ଅଳ୍ପ କରି ପାଣି ନେଇକି ଏମିତି ଗୋଳେଇ ନେଇଛି। ଆପଣ ଭଲସେ ଏମିତି ଗୋଳେଇବେ, ଯାହାଦ୍ୱାରା ଅଟାର ବିଣ୍ଡା ଅଂଶ କଟିଯିବ। ତାକୁ 10 ମିନିଟ୍ ପାଇଁ ମୁଁ ଗୋଳେଇକି ଛାଡ଼ିଦେବା, ସେ ଭଲସେ ଫୁଲିଯିବ। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ପ୍ୟାନ୍ଟି ମୋର ଗରମ ହେଇ ଆସିଲାଣି। ତା ଦେହରେ 2 ଚାମଚ ତେଲକୁ ପକାଇବି। 2 ଚାମଚ ତେଲକୁ ପକାଇଛି। ତାକୁ ଏମିତି ଟିକେ ପଟରୁ ବୁଲେଇ ନେବେ। ବାଟି ରଖିଥିବା ଆଣକୁ ମୁଁ ତା ସହିତ ଦେଉଛି। ଏ ଆଣଟିକୁ ବେଶୀ ପତଳା କରିବାନି, ଆମେ ପରିବା ପକାଇଛୁ, ଭଲସେ ସିଝିବ। ଅଳ୍ପ ବେଶୀ ମୋଟା ନୁକରେ ଦେବେ, ବେଶୀ ପତଳା କରିବାନି। ଆପଣ ଚାହିଁଲେ ଏଠାରୁ ବଡ଼ ବି ମଧ୍ୟ କରିପାରିବେ। ମୁଁ ଏ ସାଇଜ୍ରେ ହିଁ କରିନେଉଛି। ଆପଣ ଯଦି ତାୱାରେ କରୁଛନ୍ତି, ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ଯେହେତୁ ନନଷ୍ଟିକ୍ କଢ଼େଇ, ଆପଣ ତ ଜାଣିଥିବେ, ଆ ଦେହରେ ଜମାରୁ ଲାଗିବନି। ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତାକୁ ମୁଁ ଏମିତି ଲେଉଟେଇ ନେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରୁ କେତେ ଲାଲ ହେଇ ଆସିଛି। ଆର ପଟ ସାଇଡ଼୍ରୁ ମୁଁ ସେକି ନେବେ। ମୁଁ ତାକୁ 2 ମିନିଟ୍ କଭର୍ କରି ନେଇଥିଲି। 2 ମିନିଟ୍ ମୋର ହେଇସାରିଲାଣି। ମୁଁ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ରୁ ବି ବହୁତ ଭଲରେ ହେଇ ଆସିଛି। ଚାରିପଟ ସାଇଡ଼୍ରୁ ଭଲସେ ସେକି ନେବେ। ଦେଖନ୍ତୁ, ମୁଁ ଦୁଇଟା ଆପଣମାନଙ୍କୁ କରିକି ଦେଖାଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସଫ୍ଟ ବି ବନିଛି। ମୋ ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଏମିତି ସପୋର୍ଟ ଦିଅନ୍ତୁ। ଜି ନମସ୍କାର।